ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରି ଶିଖିବା ମ୍ୟାଙ୍ଗୋ ମିଲ୍କ ସେକ୍ର ରେସିପି। ଏହା ପିଇବା ପାଇଁ ବହୁତ ଭଲ ଲାଗିଥାଏ, ଖାସ୍ କରି ଛୁଆମାନଙ୍କର ଏଇଟା ବହୁତ ପସନ୍ଦ। ଆଉ ଏଇ ଖରା ଦିନରେ ଏଇଭଳି ମ୍ୟାଙ୍ଗୋ ମିଲ୍କ ସେକ୍ ଆପଣମାନେ ବି ଘରେ ତିଆରି କରନ୍ତୁ। ଏମିତିରେ ବି ମାର୍କେଟରେ ବହୁତ ସାରା ଆମ୍ବ ଆସିଗଲାଣି, ଆପଣମାନେ ଘରକୁ ଆଣନ୍ତୁ ଆଉ କେବେ ଏହାକୁ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ଦେଖିବେ, ଆଜିର ରେସିପିକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମ୍ୟାଙ୍ଗୋ ସେକ୍ ତିଆରି କରିବା ପାଇଁ ପ୍ରଥମେ ମୁଁ ଏଠି ଆମ୍ବ ନେଇଛି। ଆମ୍ବ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ନେଇଛି। ଆଉ ଯେତେବେଳେ ବି ଆପଣ ଆମ୍ବ ନେବେ, ମିଠା ଆମ୍ବ ନେବେ ଆଉ ପାଚିଲା ଆମ୍ବ ହିଁ ନେବେ। ମୁଁ ପ୍ରଥମେ ଆମ୍ବକୁ କାଟି ଚାମଚ ସାହାଯ୍ୟରେ ତା'ର ରସକୁ ବାହାର କରିନେଇଛି, ନହେଲେ ତ ଆପଣ ଛୁରୀ ସାହାଯ୍ୟରେ ବି ତା'ର ରସକୁ କାଟିକି ବାହାର କରିପାରିବେ। ତାପରେ ଏଠି ମୁଁ ସଜେଇବା ପାଇଁ କିଛି ରଖିଛି କାଜୁ, ପିସ୍ତା, ଆଲମଣ୍ଡ ଆଉ କିସମିସ୍ ରଖିଛି। ଏହାକୁ ମୁଁ ସଜେଇବି ଉପରେ। ଆଉ ଏଇଠି ଫ୍ଲେଭର ପାଇଁ ରଖିଛି ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ। ଆଉ ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ମୁଁ କ୍ଷୀରକୁ ପ୍ରଥମେ ଭଲ ଭାବରେ ଫୁଟେଇ ଦେଇଛି। ଫୁଟେଇ ସାରିଲା ପରେ ଥଣ୍ଡା କରିଦେବେ, ତାପରେ ଆପଣ ଫ୍ରିଜ୍ରେ ରଖିଦେବେ। ଆପଣ ଥଣ୍ଡା କ୍ଷୀର ହିଁ ସବୁବେଳେ ନେବେ। ମୁଁ ଆଜି ଦୁଇ ଜଣଙ୍କ ପାଇଁ ତିଆରି କରିବି, ତ ଦୁଇଟା ଆମ୍ବରେ ଏଠି ଗୋଟେ ଗ୍ଲାସ୍ କ୍ଷୀର ମୋତେ ଦରକାର ହେବ। ଆଉ ଏଠି ସଜେଇବା ପାଇଁ ମୁଁ ଚେରି ନେଇଛି ଆଉ ଏଠି ମୁଁ ଚିନି ନେଇଛି। ଏଇଟା ସ୍ୱାଦ ହିସାବରେ ଆପଣ ନେବେ, କେତେ ମିଠା ଖାଇବେ ସେଇ ହିସାବରେ ହିଁ ନେବେ। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ କପ୍ ବାଲା ଆଇସ୍କ୍ରିମ୍ ନେଇଛି। ଏଇଟା ମୁଁ ଭ୍ୟାନିଲା ଫ୍ଲେଭରର ନେଇଛି। ଆପଣ ଚାହିଁଲେ ଯେକୌଣସି ଫ୍ଲେଭରର ନେଇପାରିବେ ସଜେଇବା ପାଇଁକା, ନହେଲେ ଆପଣ ଏଟାକୁ ସ୍କିପ୍ ବି କରିପାରିବେ। ଆଉ ଏଇଠି ମୁଁ କିଛି ଆଇସ୍ କ୍ୟୁବ୍ ରଖିଛି। ପ୍ରଥମେ ଆମେ ଗୋଟେ ମିକ୍ସିଂ ଜାର୍ଟେ ନେଇଯିବା ଆଉ ସେଥିରେ ରଖିଥିବା ଆମ୍ବ ରସକୁ ଦେଇଦେବା। ଆମ୍ବ ରସ ଦେଇସାରିଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଚିନିକୁ ଦେଇଦେବା। ଚିନି ଆପଣ କେତେ ଖାଇବେ ସେଇ ହିସାବରେ ଦେବେ। ମୁଁ ଏଠି 4ରୁ 5 ଚାମଚ ଚିନି ଦେଇଛି। ତ ଚିନି ଦେଇକି ଆମେ ଆମ୍ବକୁ ଭଲ ଭାବରେ ବାଟି ଆଣିବା। ଚିନି ସହିତ ଆମ୍ବକୁ ବାଟିଲେ ଏହା ଚିକଣ ଭାବରେ ବାଟି ହେଇଯାଇଥାଏ। ଦେଖନ୍ତୁ, କେତେ ଚିକଣ ଭାବରେ ଏଇଟା ପେଷ୍ଟ ହେଇଯାଇଛି। ତ ଏବେ ଏଥିରେ ମୁଁ ବାକି ସବୁ ଜିନିଷ ମିଶାଇବି। ଏଠି ଦେଇଦେଉଛି ଗୁଜୁରାତି ଗୁଣ୍ଡ ଗୋଟେ ଛୋଟ ଚାମଚ। ତାପରେ ରଖିଥିବା ଥଣ୍ଡା କ୍ଷୀରକୁ ଦେଉଛି। ଥଣ୍ଡା କ୍ଷୀର ସବୁବେଳେ ଆପଣମାନେ ନେବେ। ଆଉ ଏଇଠି ରଖିଛି ମୁଁ ଆଇସ୍ କ୍ୟୁବ୍, ତାହାକୁ ମଧ୍ୟ ଦେଇଦେଉଛି। ତ ଏବେ ଚାଲନ୍ତୁ ଏହାକୁ ଗ୍ରାଇଣ୍ଡ କରି ଆଣିବା। ଏବେ ଦେଖନ୍ତୁ, ଇଏ ମଧ୍ୟ ଆମର ଏଠି ବାଟି ହେଇଯାଇଛି। ଭଲ ଭାବରେ ଚିକଣ ଭାବରେ ପେଷ୍ଟ କରିବେ। ତ ଏବେ ଚାଲନ୍ତୁ ସର୍ଭ କରିବା। ତ ସର୍ଭ କରିବା ପାଇଁ ଏଠି ମୁଁ ଦୁଇଟା ଗ୍ଲାସ୍ ନେଇଯାଇଛି। ସେ ଗ୍ଲାସ୍ରେ ଏବେ କରି ରଖିଥିବା ମ୍ୟାଙ୍ଗୋ ସେକ୍କୁ ଦେଇଦେବା। ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ ଇଜିରେ ହେଇଗଲା, ବହୁତ ସହଜ ଏଇଟା। ଏବେ ରଖିଥିବା ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍କୁ ଦେବେ। ଥଣ୍ଡା ଆଇସ୍କ୍ରିମ୍ ହିଁ ସବୁବେଳେ ନେବେ। ଆଉ ଉପରେ କିଛି କଟା ହେଇଥିବା ଡ୍ରାଏ ନଟ୍ସ ଦେଇଦେବା ଆଉ କିଛି ଚେରି ଦେଇକି ସଜେଇଦେବା। ଆପଣ ଚାହିଁଲେ କଟା ଆମ୍ବ ଦେଇପାରିବେ, ଟୁଟି ଫ୍ରୁଟି ଦେଇପାରିବେ, ବହୁତ କିଛି ଜିନିଷ ଦେଇକି ଆପଣ ସଜେଇ ପାରିବେ। ଏବେ ଆମର ତିଆରି ହେଇଗଲା ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ମିଲ୍କ୍ ସେକ୍। ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଲାଗିଥିବ ନିଶ୍ଚୟ। ତାହେଲେ କେମିତି ଲାଗିଲା ଆଜିର ରେସିପି, ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।